ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଡିସ୍କସନ୍ ଜାରି ରହିଥିଲା। କ୍ଲାସ୍ 9ର ଜୋମେଟ୍ରିରେ ଯେଉଁ ପ୍ରଥମ ଚାପ୍ଟରଟି ରହିଛି ରେଖା ଓ କୋଣ, ସେଥିରେ ଆମେ ଅନୁଶୀଳନୀ 1Aର 1 ନମ୍ବର ଏବଂ 2 ନମ୍ବର ଏ ଦୁଇଟିକୁ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ କରିବା ନା ତା'ର ପରବର୍ତ୍ତୀ ନମ୍ବର 3 ନମ୍ବରକୁ ଡିସ୍କସନ୍ କରିବା, ବୁଝିବା ଯେ ସେଥିରେ କ'ଣ ଅଛି ଆଉ ତାକୁ କେମିତି ସମାଧାନ କରାଯିବ। ତ ଏକ୍ସରସାଇଜ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏକ୍ସରସାଇଜ୍ କଲାବେଳେ ଯେଉଁ କୋଶ୍ଚେନ୍ ସବୁ ଆସିବ, ତ ସେ କୋଶ୍ଚେନ୍କୁ ବୁଝିବା ସହିତ ତା ରିଲେଟେଡ଼୍ ଯେଉଁ ବେସିକ୍ କନସେପ୍ଟ ସବୁ ଅଛି ତାକୁ ବୁଝିବା ଏବଂ ମନେ ରଖିବା। ତ ମୁଁ ପିଲାମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଯଦି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଦେଖିଲା ପରେ ଯଦି ତୁମକୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ଦେଖିବାର ସୁଯୋଗ ଦିଅ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ତ ଏବେ ଆମେ ଆମର ଆଲୋଚନାର ବିଷୟକୁ ଯିବା। ଆମେ ଆଜି ଯାହା ଆଲୋଚନା କରିବା ପାଇଁ ଯାଉଛନ୍ତି ସେଠିକି ଯିବା। ତ ସେଥିରେ ଆମର ଅଛି 3 ନମ୍ବରରେ ଅଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ସେ କହୁଛି ଯେ ଏ ବି ସି ଏକ ରେଖୀୟ, ଏମିତି ଗୋଟେ ସଂକେତରେ ସୂଚେଇଛି ଯେ ଏ ବି ସି ଏକ ରେଖୀୟ। ତାର ଅର୍ଥ ହେଲା ଏ ବି ସି ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ ଏବଂ ପ୍ରଥମେ ଏ ଅଛି, ତାପରେ ବି ଅଛି, ତାପରେ ସି ଅଛି। ଏବେ ଆମେ ଦେଖିବା ଯେ ଆମର କୋଶ୍ଚେନରେ କ'ଣ ଦେଇଛି। ତ ସେ କହିଛି ଆଇରେ ଯେ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ତା ସହିତ ଆମେ କ'ଣ କରିବା ନା ଏ ସି ରଶ୍ମି ଆକୁ ଆମେ ୟୁନିୟନ୍ କରିବା ବା ସଂଯୋଗ କରିବା। ତ ଏଠି ୟୁନିୟନ୍ କଥା କାହିଁକି ଆସୁଛି? ତ ସମସ୍ତେ ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତ ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଠି ୟୁନିୟନ୍ ତ ଆମର ସେଟ୍ କ୍ଷେତ୍ରରେ ଥାଏ, କିନ୍ତୁ ଏ ଯେଉଁ ଜ୍ୟାମିତିରେ ବା ଏ ଯେଉଁ ସରଳ ରେଖା ଆଉ ରଶ୍ମି କ୍ଷେତ୍ରରେ ଇଏ ୟୁନିୟନ୍ କ'ଣ ଆସିଲାଣି? ତ ଯେଉଁମାନେ ଏ ଭିଡ଼ିଓକୁ ପ୍ରଥମ କରି ଦେଖୁଛ, ତ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ଯେ ଏଇ ରିଲେଟେଡ଼୍ ଯେତେ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇଛି ସେଗୁଡ଼ିକ କ୍ରମ ଅନୁଯାୟୀ ଦେଖିନିଅ, ଯାହାଫଳରେ ଏ ଯେଉଁ ଡାଉଟ୍ ମନ ଭିତରେ ଅଛି ଯେ ଏଠି ୟୁନିୟନ୍ କେମିତି ଆସିଲା, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ତ ମୁଁ ଏଇଠି ଟିକେ କହି ରଖେ ଯେ ଏ ବି ଯେଉଁ ରେଖାଖଣ୍ଡ, ତ ଆମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ପ୍ରତ୍ୟେକକୁ ବିନ୍ଦୁମାନଙ୍କର ସମାହାର ବା ବିନ୍ଦୁମାନଙ୍କର ସେଟ୍ ବୋଲି କହିଥାଉ। ତେଣୁ ସେଥିପାଇଁ ଏ ବି ରେଖାଖଣ୍ଡ କିଛି ବିନ୍ଦୁମାନଙ୍କର ସେଟ୍ ଏବଂ ଏ ସି ରଶ୍ମି ମଧ୍ୟ ସେମିତି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ଆମେ ସେମାନଙ୍କ ମଧ୍ୟରେ ୟୁନିୟନ୍ ବା ସଂଯୋଗ ନିର୍ଣ୍ଣୟ କରିବା। ଦେଖିବା, ମନେ କରାଯାଉ ଏଇ ଯେଉଁ ଦତ୍ତ ଅନୁସାରେ ଆମର ପ୍ରଥମ ବିନ୍ଦୁ ଏ ରହିଲା, ତାପର ବିନ୍ଦୁ ବି ରହିଲା ଏବଂ ତାପର ବିନ୍ଦୁଟା ସି ରହିଲା। କହିଛି ଯେ ଏ ବି ସି ଏକ ରେଖୀୟ। ତ ସେଥିରେ ଆମେ ପ୍ରଥମେ ଦେଖିବା ଏ ବି ରେଖାଖଣ୍ଡ। ତେଣୁ ଏ ବି ରେଖାଖଣ୍ଡର ଅର୍ଥ ହେଲା ଏ ଏବଂ ବି ଆକୁ ଯୋଡ଼ାଯିବ। ତ ଏଇଟା ହେଲା ଏ ବି ରେଖାଖଣ୍ଡ। ତା ସାଙ୍ଗରେ ୟୁନିୟନ୍ ହେବ, ସଂଯୋଗ ହେବ ଏ ସି ରଶ୍ମି। ଏ ସି ରଶ୍ମି ମାନେ ଏ ବିନ୍ଦୁରୁ ଆରମ୍ଭ ହେବ ଏବଂ ସି ବିନ୍ଦୁ ଦେଇକି ସୀମାହୀନ ଭାବରେ ଆଗକୁ ବଢ଼ିବ। ତେଣୁ ପ୍ରଥମେ ଏ ବି ରେଖାଖଣ୍ଡ, ତା ସାଙ୍ଗରେ ମିଶିଲା ଏ ସି ରଶ୍ମି। ତ ଚିତ୍ରରୁ ଆମେ କ୍ଲିଅରଲି ଦେଖିପାରୁଛନ୍ତି ଯେ ଏ ବି ରେଖାଖଣ୍ଡ ଏବଂ ଏ ସି ରଶ୍ମିର ସଂଯୋଗରେ ଏଇ ଏ ସି ରଶ୍ମି ହିଁ ସୃଷ୍ଟି ହେଲା। ତେଣୁ ସେଇଥିପାଇଁ ଆମର ଆନ୍ସର୍ ଆସିବ ଏଇଟା ଏ ସି ରଶ୍ମି। ତ ଆମେ ଆଉ ଗୋଟେ କଥା ଆ ପୂର୍ବରୁ ଜାଣିଛନ୍ତି ସେଟ୍ ବିଷୟରେ ଯେ ଦୁଇଟି ସେଟ୍ ଭିତରେ ଯଦି ଗୋଟିଏ ସେଟ୍ର ସବୁ ଉପାଦାନ ଆଉ ଗୋଟେ ସେଟ୍ରେ ରହେ, ତେବେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ ବୋଲି କୁହାଯାଏ। ତ ଏଠି ଏ ବି ରେଖାଖଣ୍ଡର ଯେତେ ବିନ୍ଦୁ, ସେ ସବୁଗୁଡ଼ିକ ଏ ସି ରଶ୍ମି ଭିତରେ ରହୁଛନ୍ତି। ତାହେଲେ ଆମେ ଏଠି କହିପାରିବା ଯେ ଏ ବି ରେଖାଖଣ୍ଡ ଏ ସି ରଶ୍ମିର ଗୋଟେ ଉପସେଟ୍। ତେଣୁ ସେଇଥିପାଇଁ ଏ ବି ରେଖାଖଣ୍ଡ ଏବଂ ଏ ସି ରଶ୍ମିର ୟୁନିୟନରେ ବା ସଂଯୋଗରେ ଏ ସି ରଶ୍ମି ହିଁ ତିଆରି ହେଉଛି। କାହିଁକି ନା ଯେହେତୁ ଏ ବି ରେଖାଖଣ୍ଡ ଇଏ ଉପସେଟ୍ ଏବଂ ଏ ସି ରଶ୍ମି ଇଏ ହେଉଛି ଅଧିସେଟ୍। ତେଣୁ ସେଇଥିପାଇଁ ଏଇଟା ଯେହେତୁ ଟିକେ ବଡ଼ ସେଟ୍ ଆଉ ଆ ଭିତରେ ଆର ସବୁ ଉପାଦାନ ଅଛି, ତେଣୁ ତାଙ୍କର ୟୁନିୟନ୍ ବାହାର କଲା ବେଳକୁ ଏ ସି ରଶ୍ମି ହେଇଯାଉଛି। ତେଣୁ ଇଏ ଗଲା ଆଇ। ଏବେ ଆମେ କ'ଣ କରିବା ନା ଡବଲ୍ ଆଇକୁ ଯିବା, ଦେଖିବା ଯେ ଡବଲ୍ ଆଇରେ କ'ଣ ଅଛି। ତ ଡବଲ୍ ଆଇରେ ଦେଇଛି କ'ଣ ନା ବି ଏ ରଶ୍ମି। ଆମେ ପ୍ରଥମେ କ'ଣ କରିବା ନା ବିନ୍ଦୁ ତିନିଟାକୁ ସୂଚେଇ ଦେବା, ପ୍ରଥମେ ଏ, ତାପରେ ବି ଏବଂ ତାପରେ ସି। ପ୍ରଥମେ ଦେଇଛି ବି ଏ ରଶ୍ମି। ତେଣୁ ଯେହେତୁ ବି ଏ ରଶ୍ମି ଦେଇଛି, ତାର ଅର୍ଥ ହେଲା ବି ବିନ୍ଦୁରୁ ଆରମ୍ଭ ଏବଂ ବି ଏ ରଶ୍ମି, ଏ ଆଡ଼େ ତୀର ଚିହ୍ନ ଦେଇଛି, ତେଣୁ ବି ବିନ୍ଦୁରୁ ଆରମ୍ଭ ଏବଂ ଏ ଦିଗରେ ସୀମାହୀନ ଭାବରେ ବିସ୍ତୃତ। ଏଇଟା ହେଲା ବି ଏ ରଶ୍ମି।
ତାପରେ ଦେଇଛି BC ରଶ୍ମି। ତେଣୁ ବି ବିନ୍ଦୁରୁ ଆରମ୍ଭ ଏବଂ ସି ବିନ୍ଦୁ ଦେଇକି ଆଗକୁ ସୀମାହୀନ ଭାବରେ ବିସ୍ତୃତ। ତ ଯେତେବେଳେ ଆଙ୍କ ଭିତରେ ୟୁନିୟନ ବାହାର କରାଯାଉଛି, ଆଙ୍କୁ ସଂଯୋଗ କରିଦିଆଯାଉଛି, ତ ଆମକୁ ପୁରା କ୍ଲିଅରଲି ଦେଖାଯାଉଛି। ତ ଏଠି କ'ଣ ସୃଷ୍ଟି ହେଉଛି ନା AC ରଶ୍ମି ସୃଷ୍ଟି ହେଉଛି, ସରି, AC ସରଳ ରେଖା ସୃଷ୍ଟି ହେଉଛି। ତେଣୁ BA ରଶ୍ମି ଏବଂ BC ରଶ୍ମି ଆର ସଂଯୋଗରେ AC ସରଳ ରେଖା ସୃଷ୍ଟି ହେଲା। ତେଣୁ ଆମେ କହିପାରିବା ଯେ ଆମର BA Rashmi union BC Rashmi is equal to AC ସରଳ ରେଖା। ତେଣୁ ଏ ଦୁଇଟା ରଶ୍ମିକୁ ଆମେ ବିପରୀତ ରଶ୍ମି କହିପାରିବା। ଯେହେତୁ ଏ ଦୁଇଟି ଯାକ ଗୋଟେ ସରଳ ରେଖାରେ ଅବସ୍ଥିତ ହେଉଛନ୍ତି, ତେଣୁ ଆମେ ଆକୁ ବିପରୀତ ରଶ୍ମି କହିପାରିବା। ତ ଏବେ ଆମେ ତାପର ନମ୍ବରକୁ ଯିବା, ଥାର୍ଡ଼ ଆଇକୁ। ଟିକେ ଖାଲି ମୁଁ ଡଷ୍ଟରଟା ଟିକେ ଖାଲି ଆଣେ। ତାପର ନମ୍ବରକୁ ଆମେ ଯିବା, କ'ଣ ଦେଇଛି ଦେଖିବା ଥାର୍ଡ଼ ଆଇରେ। ଆମକୁ ଥାର୍ଡ଼ ଆଇରେ ଦେଇଛି ଯେ AB ରେଖାଖଣ୍ଡ ତା ସାଙ୍ଗରେ ୟୁନିୟନ କରିବା ପାଇଁ କହିଛି BC ରେଖାଖଣ୍ଡ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଚିତ୍ର ମାଧ୍ୟମରେ ବୁଝିବା। ପ୍ରଥମେ ହେଲା ଏ ବିନ୍ଦୁ, ତାପରେ ହେଲା ବି ବିନ୍ଦୁ ଏବଂ ତାପରେ ହେଲା ସି ବିନ୍ଦୁ। ସେ କହିଛି ଯେ ପ୍ରଥମରୁ ଆମକୁ ଦତ୍ତ ଅଛି ଯେ ଏ, ବି, ସି ଏମାନେ ଏକ ରେଖୀୟ। ତେଣୁ ପ୍ରଥମେ ଦେଇଛି ଏ ବି ରେଖାଖଣ୍ଡ, ତେଣୁ ଏ ସହିତ ବିକୁ ଯୋଡ଼ିବା, ତ ଇଏ ହେଲା ଏ ବି ରେଖାଖଣ୍ଡ। ତାପରେ BC ରେଖାଖଣ୍ଡ, ତେଣୁ ବି ସହିତ ସିକୁ ଯୋଡ଼ିବା, ତ ଇଏ ହେଲା BC ରେଖାଖଣ୍ଡ। ତେଣୁ ଏ ବି ରେଖାଖଣ୍ଡ ଆଉ BC ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଆଉ BC ରେଖାଖଣ୍ଡକୁ ଯେତେବେଳେ ଆମେ ସଂଯୋଗ କରିଦେଲେ ବା ୟୁନିୟନ କରିଦେଲେ, ତ ଆମର ସୃଷ୍ଟି ହେଲା କ'ଣ ନା AC ରେଖାଖଣ୍ଡ। ତେଣୁ ଆର ଆନ୍ସର୍ ଆସିଯିବ AC ରେଖାଖଣ୍ଡ। ତେଣୁ ଇଏ ଗଲା ଥାର୍ଡ଼ I. ଏବେ ଆମେ କ'ଣ କରିବା ନା ଆଇଭିକୁ ଯିବା। ତ ଆଇଭିରେ ଦେଇଛି, ଆଇଭିରେ କ'ଣ ଅଛି ନା ଆଇଭିରେ ଦେଇଛି ଯେ ଏ ବି ରଶ୍ମି ସହିତ ୟୁନିୟନ କରୁଛି କାହାକୁ ନା AC ରଶ୍ମିକୁ। ଠିକ୍ ଅଛି, ତ ପ୍ରଥମେ ହେଲା ଏ ବିନ୍ଦୁ, ତାପରେ ବି ବିନ୍ଦୁ ଏବଂ ତାପରେ ସି ବିନ୍ଦୁ। ଆମକୁ ପ୍ରଥମେ ଦେଇଛି ଏ ବି ରଶ୍ମି, ତେଣୁ ଏ ବି ରଶ୍ମିରେ ତୀର ଚିହ୍ନ ଏ ବି ଆଡ଼କୁ ହିଁ ମରାଯାଇଛି, ବି ଆଡ଼କୁ ସୀମାହୀନ ଭାବରେ ସେ ବିସ୍ତୃତ ହେଇଛି। ତେଣୁ ଏ ବି ରଶ୍ମି ମାନେ ଏ ବିନ୍ଦୁରୁ ଆରମ୍ଭ ଆଉ ବି ବିନ୍ଦୁ ଦେଇକି ଆଗକୁ ଯିବ, ବି ବିନ୍ଦୁ ଦେଇକି ଇଏ କ'ଣ କରିବ ନା ଆଗକୁ ଯିବ। ଯେହେତୁ ଏ ବି ସି ଏକ ରେଖୀୟ, ତେଣୁ ଯେତେବେଳେ ଏ ବି ରଶ୍ମିକୁ ଆମେ ଆଗକୁ ବଢ଼େଇବା, ତ ନିଶ୍ଚିତ ଭାବରେ ସେ କେଉଁ ବାଟ ଦେଇକି ଯିବ ନା ଆମର ସି ବିନ୍ଦୁ ମଧ୍ୟ ଦେଇକି ଯିବ। କାହିଁକିନା ମୂଳରୁ ଆମର ଦତ୍ତ ଅଛି ଯେ ଏ ବି ସି ହେଉଛି ଏକ ରେଖୀୟ। ଯେହେତୁ ଏ ବି ସି ଏକ ରେଖୀୟ, ତେଣୁ ଏ ବି ରଶ୍ମି ଯେତେବେଳେ ଆମେ ଅଙ୍କନ କରିବା, ଆଉ ଯେହେତୁ ଇଏ ବି ଦିଗରେ ସୀମାହୀନ ଭାବରେ ବିସ୍ତୃତ, ତ ନିଶ୍ଚିତ ଭାବରେ ସେ ସି ବିନ୍ଦୁ ଦେଇକି ଯିବ। ତାପରେ ଦେଇଛି ଏ ସି ରଶ୍ମି। ଏ ସି ରଶ୍ମିର ଅର୍ଥ ଏ ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଡ଼ିକି ରଶ୍ମି ଅଙ୍କନ ହେବ। ତେଣୁ ଏ ବି ରଶ୍ମି ଯେଉଁ ବାଟ ଦେଇକି ଯାଉଛି, ଏ ସି ରଶ୍ମି ମଧ୍ୟ ସେଇ ବାଟ ଦେଇକି ଯାଉଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଏ ବି ଏବଂ ଏ ସି ଏ ଦୁଇଟା ଯାକ ରଶ୍ମି ଏମାନେ ହେଉଛନ୍ତି କ'ଣ ନା ଏକ ଆଉ ଅଭିନ୍ନ। ତେଣୁ ଆମେ ଏ ବି ୟୁନିୟନ ଏ ସି ଆମେ କ'ଣ ଲେଖିପାରିବା? ଏ ସି ଲେଖିପାରିବା। ଆଉ ଏଠି ଏ ବି ଲେଖିଲେ ବି କିଛି ଭୁଲ ହେବନି। କାହିଁକି ନା ଏଠି ଏ ବି ରଶ୍ମି ଏବଂ ଏ ସି ରଶ୍ମି ଦୁଇଟା ଯାକ ହେଉଛନ୍ତି କ'ଣ ନା ଏକ ଆଉ ଅଭିନ୍ନ। ଆମେ ଗୋଟିଏ ରଶ୍ମିର ଏଠି ଦୁଇଟା ନାଁ ଜାଣିକି, ଗୋଟେ ହେଲା ଏ ବି ରଶ୍ମି ଏବଂ ଏ ସି ରଶ୍ମି। ତେଣୁ ତାର ସଂଯୋଗରେ ତିଆରି ହେଲା କ'ଣ ନା ଏ ସି ରଶ୍ମି। ଆଉ ଏଇ ଏ ସି ରଶ୍ମି ନ ଲେଖିକି ଯଦି ଜଣେ ଏ ବି ରଶ୍ମି ଲେଖିଲା, ତାହେଲେ ବି କିଛି ଭୁଲ ନାହିଁ। କାହିଁକି ନା ବି ଯେହେତୁ ବି ପଟରେ ଇଏ ସୀମାହୀନ ଭାବରେ ବିସ୍ତୃତ, ତ ସେ ନିଶ୍ଚିତ ସି ବିନ୍ଦୁ ଦେଇକି ଯିବ। ତେଣୁ ଇଏ ଗଲା ଆମର I V. ଏବେ ଆମେ ଆଗକୁ ଯିବା, ଭିରେ କ'ଣ ଦେଇଛି ଦେଖିବା। ତ ଭିରେ ଦେଇଛି ଆମକୁ ଏ ବି ରଶ୍ମି ତା ସହିତ ଇଣ୍ଟରସେକ୍ସନ୍ କରିଛି ବି ଏ ରଶ୍ମି। ତେଣୁ ଏଠି ବିନ୍ଦୁ ତିନିଟା ସୂଚେଇବା, ଗୋଟେ ହେଲା ଏ, ଗୋଟେ ହେଲା ବି ଏବଂ ଆରଟି ହେଉଛି ସି। ପ୍ରଥମେ ଦେଇଛି ଏ ବି ରଶ୍ମି, ତାମାନେ ଏ ବିନ୍ଦୁରୁ ଆରମ୍ଭ ଏବଂ ବି ବିନ୍ଦୁ ଦେଇକି ସେ ସୀମାହୀନ ଭାବରେ ଆଗକୁ ବିସ୍ତୃତ। ତେଣୁ ଏଇଠି ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଆଉ ଅଟୋମେଟିକ୍ ସେ ସି ବିନ୍ଦୁ ମଧ୍ୟ ଦେଇକି ଯିବ, ଯେହେତୁ ବି ପଟରେ ସେ ସୀମାହୀନ ଭାବରେ ବିସ୍ତୃତ। ତ ଏବେ ଏଇଟା ହେଲା ଏ ବି ରଶ୍ମି। ପୁଣି କହିଛି ବି ଏ ରଶ୍ମି, ତାମାନେ ବି ବିନ୍ଦୁରୁ ଆରମ୍ଭ ଏବଂ ଏ ବିନ୍ଦୁ ଆଡ଼କୁ ସେ ସୀମାହୀନ ଭାବରେ ବିସ୍ତୃତ। ତେଣୁ ଆମେ ଯେତେବେଳେ ଏ ବି ରଶ୍ମି କହୁଛନ୍ତି, ଟିକେ ଧ୍ୟାନର ସହିତ ପିଲାମାନେ ଦେଖିବ ଯେତେବେଳେ ଆମେ ଏ ବି ରଶ୍ମି କହୁଛନ୍ତି, ତ ତାର ପ୍ରାନ୍ତ ବିନ୍ଦୁ ହେଲା ଏ ବିନ୍ଦୁ। ତ ଏଇ ଏ ବିନ୍ଦୁରୁ ଆରମ୍ଭ କରିକି ସେ ଆଗକୁ ଯାଉଛି। ତ ସେମିତି ଯେତେବେଳେ ବି ଏ ରଶ୍ମି ଆମେ କହୁଛନ୍ତି, ବି ବିନ୍ଦୁରୁ ଆରମ୍ଭ କରିକି ସେ ଏ ଆଡ଼କୁ ସୀମାହୀନ ଭାବରେ ବିସ୍ତୃତ ହେଉଛି। ତ ଏଠି ଆମକୁ ଦେଇଛି ଛେଦ ବା ଇଣ୍ଟରସେକ୍ସନ୍। ଆମେ ଜାଣିଛନ୍ତି, ଛେଦ ବା ଇଣ୍ଟରସେକ୍ସନ୍ର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ, ଉଭୟଙ୍କରେ ଥିବ। ତ ଆମେ ଦେଖୁଛନ୍ତି, ଏ ବି ରଶ୍ମି ଏବଂ ବି ଏ ରଶ୍ମିରେ ଏଇ ପାର୍ଟଟା ଡବଲ ଥର ଆସୁଛି। ଏ ବି ରଶ୍ମି ଭିତରେ ବି ଏଇ ଅଂଶଟି ଆସୁଛି ଏବଂ ବି ଏ ରଶ୍ମି ଭିତରେ ବି ଏଇ ଅଂଶଟି ଆସୁଛି। ତେଣୁ ଏଇ ଯେଉଁ ପାର୍ଟଟି ରହିଲା, ଏଇଟା ହେଲା ତାଙ୍କର ଇଣ୍ଟରସେକ୍ସନ୍। ତେଣୁ ଏଇ ପାର୍ଟଟି ହେଉଛି ଏ ବି ରେଖାଖଣ୍ଡ। ତେଣୁ ସେଇଥିପାଇଁ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି ହେଉଛି କ'ଣ ନା ଏ ବି ରେଖାଖଣ୍ଡ। ତେଣୁ ଇଏ ଗଲା କ'ଣ ନା ଭି ଗଲା। ତାପରେ ଆମେ ଆଗକୁ ଯିବା, ଦେଖିବା ଭି ଆଇରେ କ'ଣ ଦେଇଛି ଆମକୁ। ଭି ଆଇରେ ଦେଇଛି ଯେ କ'ଣ ନା ଏ ସି ରେଖାଖଣ୍ଡ, ଏ ସି ରେଖାଖଣ୍ଡ ତା ସାଙ୍ଗରେ ଇଣ୍ଟରସେକ୍ସନ୍ କରିଛି ବି ସି ରେଖାଖଣ୍ଡ। ମୂଳରୁ ଆମକୁ ଦେଇଛି ଯେ ଏ, ବି ଏବଂ ସି ଏମାନେ ଏକ ରେଖୀୟ। ଆଗେ ଏ ଅଛି, ତାପରେ ବି ଅଛି, ତାପରେ ସି ଅଛି। ଆମକୁ ପ୍ରଥମେ ଏ ସି ରେଖାଖଣ୍ଡ କହିଛି। ତେଣୁ ଏ ସି ରେଖାଖଣ୍ଡ ଏଇଟା ହେବ। ଏ ସି ରେଖାଖଣ୍ଡ, ତାର ପ୍ରାନ୍ତ ବିନ୍ଦୁ ଦୁଇଟା ହେବ ଏ ଆଉ ସି। ପୁଣି କହିଛି ଯେ ବି ସି ରେଖାଖଣ୍ଡ, ତାମାନେ ଏଇଟା ଏ ସି ରେଖାଖଣ୍ଡ କହିଲା ମାନେ ଏତିକୁ ବୁଝେଇଲା, ବି ସି ରେଖାଖଣ୍ଡ କହିଲା ମାନେ ଏତିକୁ ବୁଝେଇଲା। ତାହେଲେ ତାଙ୍କ ଭିତରେ ଇଣ୍ଟରସେକ୍ସନ୍ କହିଛି। ଇଣ୍ଟରସେକ୍ସନ୍ର ଅର୍ଥ ହେଲା ଯେଉଁ ଅଂଶ ଗୁଡ଼ିକ ଉଭୟରେ ଥିବ। ତେଣୁ ଆମେ ଦେଖୁଛନ୍ତି, ଏଇ ଯେଉଁ ବି ସି ପୋର୍ସନ୍ ଏତିକି ଉଭୟରେ ରହୁଛି। ବି ସି ଏ ସି ରେଖାଖଣ୍ଡ ଭିତରେ ରହୁଛି ଆଉ ବି ସି ତ ନିଜେ ବି ସି ରହିଲା। ତେଣୁ ସେଇଥିପାଇଁ ୟାଙ୍କର ଇଣ୍ଟରସେକ୍ସନ୍ରେ ତିଆରି ହେବ ବି ସି ରେଖାଖଣ୍ଡ। ତେଣୁ ଇଏ ଗଲା ଆମର ଭି ଆଇ। ଏବେ ଆମେ ଭି ଡବଲ୍ ଆଇକୁ ଯିବା, ଦେଖିବା ଭି ଡବଲ୍ ଆଇରେ କ'ଣ ଅଛି। ତ ଭି ଡବଲ୍ ଆଇରେ ଦେଇଛି ଯେ ବି ଏ ରଶ୍ମି, ପ୍ରଥମେ ଦେଇଛି ବି ଏ ରଶ୍ମି, ତାପରେ ତାର ଇଣ୍ଟରସେକ୍ସନ୍ କରିଛି, କରିକି ବି ସି ରଶ୍ମି। ତେଣୁ ଆମେ ପୁଣି ସେମିତି କ'ଣ କରିବା ନା ବିନ୍ଦୁମାନଙ୍କୁ ଚିହ୍ନେଇବା, ପ୍ରଥମେ ଏ, ତାପରେ ବି, ତାପରେ ସି। ତ ପ୍ରଥମେ ଦେଲା ବି ଏ ରଶ୍ମି। ତେଣୁ ଏଠି କ'ଣ ହେଇଛି ନା ଏ ଲେଖିକି ଯେହେତୁ ଏଇପଟରେ ତୀର ଚିହ୍ନଟା ରହୁଛି, ତେଣୁ ବି ଏ ରଶ୍ମି କହିଲା ମାନେ ବିରୁ ଆରମ୍ଭ ହେବ ଏବଂ ଏ ଦିଗରେ ସୀମାହୀନ ଭାବରେ ବିସ୍ତୃତ ହେବ। ତ ଇଏ ହେଲା ବି ଏ ରଶ୍ମି। ତାପରେ ଦେଇଛି ବି ସି ରଶ୍ମି। ତେଣୁ ବି ବିନ୍ଦୁରୁ ଆରମ୍ଭ ହେବ, ତ ସି ଆଡ଼କୁ ସୀମାହୀନ ଭାବରେ ବିସ୍ତୃତ ହେବ। ତ ୟାଙ୍କ ଭିତରେ ଇଣ୍ଟରସେକ୍ସନ୍ କହିଛି। ଇଣ୍ଟରସେକ୍ସନ୍ର ଅର୍ଥ ହେଲା ଯାହା ଉଭୟରେ ଅଛି। ଗୋଟେ ହେଲା ବି ଏ ରଶ୍ମି ଏବଂ ଏପଟଟା ହେଲା ବି ସି ରଶ୍ମି। ତ ଉଭୟରେ କେଉଁ ପାର୍ଟଟା ରହିଲା ନା ଉଭୟରେ କେବଳ ଏଇ ବି ବିନ୍ଦୁ ହିଁ ରହିଲା। ତେଣୁ ସେଇଥିପାଇଁ ବି ଏ ରଶ୍ମି ଇଣ୍ଟରସେକ୍ସନ୍ ବି ସି ରଶ୍ମି is equal to କ'ଣ ହେବ? ଖାଲି ଆମେ ବି କହିପାରିବା, ନହେଲେ ବି ବିନ୍ଦୁ ବୋଲି ଲେଖିପାରିବା। ତେଣୁ ଇଏ ଗଲା ଭି ଡବଲ୍ I. ତାପରେ ଆମେ ଭି ଥାର୍ଡ଼ ଆଇକୁ ଯିବା। ତେଣୁ ଏ ଯେତେ ସବୁ କୋଶ୍ଚେନ୍ ଅଛି, ସବୁ କୋଶ୍ଚେନ୍କୁ ତୁମେ ଭଲ ଭାବରେ ବୁଝିବ, ବୁଝିକି କରିବ। ଯେତେ ତୁମେ ବୁଝିକି କରିବ, ଯେତେ କନସେପ୍ଟ କ୍ଲିଅର୍ ହେବ, ଏ କୋଶ୍ଚେନ୍କୁ ଛାଡ଼ିକି ଏଇ ରିଲେଟେଡ଼୍ ଯାହା କୋଶ୍ଚେନ୍ ଦେଲେ ବି ତୁମେ ନିଶ୍ଚିତ ଭାବରେ କରିପାରିବ। ତାର ମାନେ ନୁହେଁ, ତୁମେ କେବେ ଭାବିବନି ଯେ ତୁମର ଏକ୍ସରସାଇଜରେ ଯାହା ଅଛି କେବଳ ସେଇଆ ପରୀକ୍ଷାରେ ପଡ଼ିବ। ସେମିତି ନୁହେଁ। ଏକ୍ସରସାଇଜଟା ଜଷ୍ଟ ଗୋଟିଏ ମଡ଼େଲ, ମାନେ କିଛି କୋଶ୍ଚେନ୍ର ନମୁନା ଏଠି ତୁମ ପାଖରେ ଥୁଆ ହେଇଛି ବା ତୁମକୁ ଦିଆଯାଇଛି। ତୁମେ କ'ଣ କରିବ ନା ଆକୁ ପ୍ରାକ୍ଟିସ୍ କରିବ, ଆର ବେସିକ୍ କନସେପ୍ଟ ବୁଝିବ, ଆଉ ଏଇ ରିଲେଟେଡ଼୍ ଯେତେ କୋଶ୍ଚେନ୍ ତୁମକୁ ଦିଆଯିବ ସବୁଗୁଡ଼ିକ ତୁମେ କରିପାରିବ, ଯଦି ତୁମେ ବେସିକ୍ କନସେପ୍ଟକୁ ବୁଝିଛ। ତେଣୁ ଆମକୁ ଭି ଥାର୍ଡ଼ ଆଇରେ ଦେଇଛି ଯେ ଏ ସି ମାଇନସ୍ ବି ସି। ଏଠି କିଛି ଉପରେ କିଛି ରେଖାଖଣ୍ଡ ଚିହ୍ନ ଦେଇନାହିଁ। ତାର ଅର୍ଥ ହେଲା, ଏ ସିର ଅର୍ଥ ହେଲା ଏ ସି ରେଖାଖଣ୍ଡର ଦୈର୍ଘ୍ୟ କହିପାର ବା ଏ ଓ ସି ବିନ୍ଦୁ ମଧ୍ୟରେ ଦୂରତା କହିପାର। ଠିକ୍ ସେମିତି ବି ସିର ଅର୍ଥ ହେଲା ବି ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟସ୍ଥ ଦୂରତା। ତେଣୁ ଆମେ ଦେଖିବା, ଆମକୁ ଦତ୍ତ ଅଛି କ'ଣ ନା ପ୍ରଥମେ ଏ ବିନ୍ଦୁ, ତାପରେ ବି ବିନ୍ଦୁ ଏବଂ ତାପରେ ସି ବିନ୍ଦୁ। ପ୍ରଥମେ ଦେଲା ଏ ସି, ତାମାନେ ଏ ଏବଂ ସି ମଧ୍ୟସ୍ଥ ଦୂରତା, ତାମାନେ ଏଇଠୁ ଏତି ବାଟ ଯାଏଁ ହେଲା ଏ ସି। ସେଥିରୁ ମାଇନସ୍ କରିବା କାହାକୁ ନା ବି ସିକୁ, ତାମାନେ ଏଇଟାକୁ ମାଇନସ୍ କରିବା, ଏତିକୁ ମାଇନସ୍ କରିବା। ତ ପୁରା କ୍ଲିଅରଲି ଜଣାପଡ଼ୁଛି, ଯଦି ଆମେ ଏ ସିରୁ ପୁରା ଏତିକିରୁ ଯଦି ବି ସି ମାଇନସ୍ କରିଦେବା, ତ ଆମ ପାଖରେ ଆଉ ରହିଯିବ ଏ ବି ରହିଯିବ। ତେଣୁ ଆନ୍ସର୍ ହେଲା ଏ ବି। ତେଣୁ ଇଏ ଗଲା ଭି ଥାର୍ଡ଼ I. ବର୍ତ୍ତମାନ କ'ଣ କରିବା ନା I x-ray ଦେଖିବା କ'ଣ ଦେଇଛି। ତ I x-ray ଆମକୁ ଦେଇଛି A C minus A B, A C minus A B। ଆମେ ପୁଣି ଚିତ୍ର କରିବା, ବିନ୍ଦୁ ତିନିଟା ସୂଚେଇବା। ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ସି। ସେ କହିଛି ଏସି। ଏସି ମାନେ ପୁରା ଏ ବିନ୍ଦୁରୁ ସି ବିନ୍ଦୁ, ଏ ସି ଟୋଟାଲ୍ ଏଇଟା ହେଲା ଏ ସି। ସେଥିରୁ ମାଇନସ୍ କରିବା କାହାକୁ ନା ଏ ବିକୁ। ତାମାନେ ଏଇ ପାର୍ଟଟା ମାଇନସ୍ କରିବା। ତ ଏତିକି ମାଇନସ୍ କରିଦେଲା ପରେ ଆମର ଆଉ ରହିବ ଏଇ ପାର୍ଟଟା ବି ସି। ତେଣୁ ସେଥିପାଇଁ AC minus AB is equal to BC ହେବ। ତେଣୁ ଅନେକ ସମୟରେ ପିଲାମାନେ ଭାବନ୍ତି ଯେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା କିଛି ନୁହେଁ। ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆମେ କ'ଣ କରିବୁ ନା ଆନ୍ସର୍ ଦେଖିଦେବୁ, ବହିର ଶେଷରେ ଯେଉଁ ଆନ୍ସର୍ ଅଛି, ଉତ୍ତରମାଳା ଅଛି, ତାକୁ ଦେଖିଦେବୁ, ବସେଇଦେବୁ, କୌଣସି ଉପାୟରେ ଆମକୁ ଏକ୍ସରସାଇଜ୍ କରିବାର ଅଛି। କିନ୍ତୁ ପ୍ରକୃତରେ କଥା ସେଇଆ ନୁହେଁ। ତେଣୁ ତୁମେମାନେ ଯେତେ ସର୍ଟ କ୍ୱେଶ୍ଚନ୍ ଅଛି ତାକୁ ଭଲ ଭାବରେ ବୁଝିବ, କରିବ। ଯଦି ତୁମେ ଗୋଟେ ସର୍ଟ କ୍ୱେଶ୍ଚନ୍ ମନେକର ଯେଉଁ 10ଟି ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ଯଦି ତୁମେ ଭଲ ଭାବରେ କରିପାରିଲ, ତାହେଲେ ନିହାତି ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ଆଇଡ଼ିଆ ତୁମ ମୁଣ୍ଡକୁ ଆସିବ, ବହୁତ ଗୁଡ଼ିଏ ସୂତ୍ର ସାଙ୍ଗେ ସାଙ୍ଗେ ସେଇଠି ତୁମେ ଡିସ୍କସନ୍ କରିବ, ଯାହାଫଳରେ ତୁମର ଜ୍ଞାନର ପରିସୀମା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଆଉ ଯାହା କ୍ୱେଶ୍ଚନ୍ ଦିଆଯାଇଥିଲେ ବି ତୁମେମାନେ କରିପାରିବ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିବ। ତ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତ ନିଶ୍ଚିତ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଗୋଟେ କଥା ହେଲା କ'ଣ ନା ଆମେ ଏଇ ଡିଡକ୍ସନ୍ର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଡିଡକ୍ସନ୍ ଆମେ କରିଚାଲୁଛନ୍ତି, ତ ଏ ଯାତ୍ରା ଜାରି ରହିବ। ତ ତୁମେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ, ବିଶେଷ କରିକି କ୍ଲାସ୍ 9ର ଏବଂ କ୍ଲାସ୍ 10ର ଯେଉଁ ଡିଡକ୍ସନ୍ ପାର୍ଟଟି ଅଛି, ତାକୁ ମୁଁ ପ୍ରଥମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।